କୃଷି ପ୍ରଧାନ ନବରଙ୍ଗପୁର ଜିଲ୍ଲାର ଚାଷୀଙ୍କ ପାଇଁ ନୂଆ ସମ୍ଭାବନା ଆଣିଛି ରାଣୀ ସପୁରୀ। କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ କେନ୍ଦ୍ର ପକ୍ଷରୁ ନବରଙ୍ଗପୁରର ନନ୍ଦାହାଣ୍ଡିରେ କରାଯାଇଥିବା ପାଇଲଟ ପ୍ରୋଜେକ୍ଟ ଏଥର ସଫଳ ହୋଇଛି। ମାତ୍ର 800 ଚାରାରୁ ଏବେ 5000 ଚାରା ବାହାର କରିବାରେ ସଫଳ ହୋଇଛନ୍ତି ବୈଜ୍ଞାନିକମାନେ। ଧୀରେ ଧୀରେ ଜିଲ୍ଲା ତଥା ରାଜ୍ୟର ଅନ୍ୟ ସ୍ଥାନରେ ଏଭଳି ଚାଷ କରିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଆସନ୍ତୁ ଦେଖିପାରିବେ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ସୁଦୁଗୁଡ଼ାରେ ଥିବା ଗୋବିନ୍ଦାଳୟ କୃଷିଧାମ ପରିସରରେ ଆରମ୍ଭ ହୋଇଥିବା କୁଇନ୍ ସପୁରୀ ଚାଷର ପରୀକ୍ଷଣ ସଫଳ ହୋଇଛି। ଉତ୍ତର ପୂର୍ବ ରାଜ୍ୟ ତ୍ରିପୁରାରେ ହେଉଥିବା ଏ ରାଣୀ ସପୁରୀକୁ ପରୀକ୍ଷାମୂଳକ ଭାବରେ ନବରଙ୍ଗପୁରର ଡଙ୍ଗରା ଭୂମିରେ ଚାଷ କରାଯାଇଥିଲା। 10 ମାସ ତଳେ ମା ମହିମା ଏସ୍ଏଚ୍ଜି ଗ୍ରୁପର ମହିଳାଙ୍କ ସହାୟତାରେ ଉଦ୍ୟାନ କୃଷି ଗବେଷଣା କେନ୍ଦ୍ର ପକ୍ଷରୁ 800 ଚାରା ରୋପଣ କରାଯାଇଥିଲା। ଏବେ ଗୋଟିଏ ଗୋଟିଏ ରାଣୀ ସପୁରୀ 800 ଗ୍ରାମରୁ 1 କେଜି ମଧ୍ୟରେ ହୋଇଛି। ପୁରା ହଳଦିଆ ରଙ୍ଗର ଦେଖାଯାଉଥିବା ଏ ଟେବୁଲ ସପୁରୀ ସାଧାରଣ ସପୁରୀଠାରୁ ବେଶ୍ ଭିନ୍ନ। ଏହାର ସ୍ୱାଦ ଭଲ ରହିଥିବା ବେଳେ ଗୋଟିଏ ସପୁରୀରୁ 3ରୁ 5ଟି ଚାରା ଉତ୍ପନ୍ନ ହୋଇପାରୁଛି।
ଆମେ ସରକାରଙ୍କ ସହଯୋଗରେ ଆମକୁ CESS, Central Horticulture Experiment Station, ସେମାନେ ଆସିକି ଆମକୁ ସହଯୋଗ କରୁଥିଲେ ଆଉ ଆମକୁ ଗାଇଡ଼ାନ୍ସ ଦେଉଥିଲେ। ଆଉ ଆମ ଏଇ ଅଞ୍ଚଳର କୃଷି ଅଧିକାରୀମାନଙ୍କ ସହଯୋଗିତାରେ ଆମେ ଏଇ ସପୁରୀଟା ଗୋଟେ ପରୀକ୍ଷାମୂଳକ ଭାବେ ଆରମ୍ଭ କରିଥିଲୁ 25 ସେଣ୍ଟ ଏରିଆରେ। କିନ୍ତୁ ଅନ୍ୟ ସପୁରୀ ତୁଳନାରେ ଏଇ ସପୁରୀ ଏବେ ଶେଷ ହୋଇଗଲାଣି। ହାରଭେଷ୍ଟିଂ କରିସାରିବା ପରେ ଆମେ ଦେଖିଲୁ ଯେ ଏଥିରେ ଲାଭ ଅଛି ଆଉ ଅନ୍ୟ ସପୁରୀ ତୁଳନାରେ ଇଏ ସ୍ୱାଦିଷ୍ଟ ଅଛି, ବାହାରେ ଏହାର ଚାହିଦା ଅଛି। ସେଥିପାଇଁ ଆମେ ଆଉ ଗୋଟେ 7 ଏକର ଏଇଟା ଏଇ ସପୁରୀ କରିବା ପାଇଁ ପ୍ଲାନ୍ କରୁଛୁ।
ନବରଙ୍ଗପୁର ଜିଲ୍ଲାରେ ମା ମହିମା ଏସ୍ଏଚ୍ଜି, ଯେଉଁଟାକି ଗୋବିନ୍ଦାଳୟ ନିକଟରେ ଗୋଟେ ଅଛି, ସେଇ ଗାଁ ସେଇ ମାଆମାନଙ୍କୁ ଧରି ପ୍ରଥମ ଥର ପାଇଁ 800ଟି ଚାରା ପାଇନାପଲ୍ର କୁଇନ୍ ଭେରାଇଟି, ଯେଉଁଟାକି ରାଣୀ ଭେରାଇଟି କହୁଛନ୍ତି, ଯାହାର ଦାମ କି ଗୋଟେ ଗୋଟେ ପିସ୍କୁ ମାର୍କେଟରେ 100 ଟଙ୍କା ମଧ୍ୟ ହୋଇଥାଏ। କାହିଁକି ନା ଏଇଟା ଦାମ ଅଧିକ, ଏଥିରେ ସୁଇଟନେସ୍ ଆଉ ତା'ର ଯେଉଁ ଏରୋମା ଆଉ ସାଇଜ୍ରେ ମଧ୍ୟ ଟେବୁଲ୍ ପାଇଁ ଏଇଟା ସର୍ଭ କରାଯାଇଥାଏ, ତେଣୁକରି ଏହାର ଦାମଟା ଅଧିକ। ସେଇଭଳି ଭାବେ ଆମେ ଯେଉଁ ପ୍ରଥମ ସ୍ତରରେ ଆରମ୍ଭ କରିଥିଲୁ, ଏଥିରେ ସଫଳ ଲାଭ କରିଛୁ। ଠିକ୍ ଆଜିକୁ 8 ମାସ 10 ମାସ ତଳେ ଲଗା ହେଇଥିଲା। ଆଉ ବର୍ତ୍ତମାନ ଯେଉଁଟାକି କ୍ରପିଂ ଆସିଯାଇଛି, କ୍ରପିଂଟା ବର୍ତ୍ତମାନ ହାରଭେଷ୍ଟ ହେଉଛି, ହାରଭେଷ୍ଟ ମାର୍କେଟକୁ ଆସିଗଲାଣି।
ଚଳିତ ବର୍ଷ 800 ରାଣୀ ସପୁରୀ ଲଗାଯାଇଥିଲା। ଆସନ୍ତା ବର୍ଷ ଏଥିରୁ 5000 ଚାରା ବାହାର କରିବାକୁ ଲକ୍ଷ୍ୟ ରଖାଯାଇଛି। କମ୍ ତାପମାତ୍ରା, ଭଲ ବର୍ଷା, ବାଲି ଓ ପଟୁମାଟି କୁଇନ୍ ସପୁରୀ ଚାଷ ପାଇଁ ବେଶ୍ ଅନୁକୂଳ। ବର୍ଷ ତମାମ ପଡ଼ିଆ ରହୁଥିବା ଅବ୍ୟବହୃତ ଜମି, ଆମ୍ବ ଚାଷ ହେଉଥିବା ପଡ଼ିଆରେ ରାଣୀ ସପୁରୀ ଚାଷ ଭଲ ହୋଇପାରିବ। ଗୋଟିଏ ଏକର ଜମିରେ ରାଣୀ ସପୁରୀ ଚାଷ କଲେ ଜଣେ ବ୍ୟକ୍ତି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରିପାରିବ। ଦେଶର 12ଟି ଗବେଷଣା ସଂସ୍ଥା ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ପ୍ରକଳ୍ପ ମାଧ୍ୟମରେ ନବରଙ୍ଗପୁରରେ ଫୁଲ ଏବଂ ଫଳ ଚାଷ ଉପରେ ଗବେଷଣା ଜାରି ରଖିଛନ୍ତି। ଆଉ ସପୁରୀ ଭଳି ଲାଭଦାୟକ ଫସଲର ସଫଳତା ଜିଲ୍ଲାର ଚାଷୀମାନଙ୍କୁ ନିଶ୍ଚିତ ଭାବରେ ଲାଭ ଦେବ ବୋଲି ବୈଜ୍ଞାନିକଙ୍କ ଆଶା।
ଏହି ପ୍ରକଳ୍ପ ମାଧ୍ୟମରେ କୁଇନ୍ ଭେରାଇଟିର ଏକ ସୁସ୍ୱାଦ ସପୁରୀ ଚାରା ଉତ୍ପାଦନ ଆମର ମା ମହିମା ଗ୍ରୁପ୍ ଦ୍ୱାରା କରାଯାଉଛି। ଏହି ଚାରା ଉତ୍ପାଦନ ଫଳରେ ନବରଙ୍ଗପୁର ଜିଲ୍ଲାରେ ଉତ୍ତମ ମାନର ଚାରା ମିଳିପାରିବ ଏବଂ ପରୀକ୍ଷାମୂଳକ ଭାବେ 800 ଗଛ ଲାଗିଛି। ସେଥିରୁ ଏ ବର୍ଷ ଆମେ 5000 ଉର୍ଦ୍ଧ୍ୱ ଚାରା ପାଇପାରିବୁ। ପରବର୍ତ୍ତୀ ସମୟରେ ଆମେ ନେକ୍ସଟ ଇୟରକୁ ସେଗୁଡ଼ାକ ଜିଲ୍ଲାର ବିଭିନ୍ନ ବ୍ଲକ ରହିଛି, ସମସ୍ତ ଚାଷୀ ଭାଇମାନଙ୍କୁ ମିଳିପାରିବ।
ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ଭିତରେ ଆମେ ନବରଙ୍ଗପୁରରେ ସପୁରୀ ଚାଷକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ। ତା ପାଇଁ ଗୋବିନ୍ଦାଳୟ କ୍ୟାମ୍ପସରେ ଗୋଟେ ମଦର ବ୍ଲକ କରାହେଇଛି। ଏହି ସପୁରୀ ମଦର ବ୍ଲକରେ ଏଥରକ ପାଖାପାଖି 500ରୁ 1000 ଚାରା ବାହାରିବ, ଯେଉଁଟାକି ପୁଣି ଥର ସେଇ କ୍ୟାମ୍ପସ ଭିତରେ ଆମେ ତାକୁ ବଢ଼େଇବୁ, ଯାହାଦ୍ୱାରା କି ଆସନ୍ତା ବର୍ଷରେ ଆମେ 5000 ଚାରା ତିଆରି କରିପାରିବା। ସୋ ସେଇ ଚାରା ଗୁଡ଼ିକ ଆମେ ଯେଉଁଟା ଗୋଟେ ଗଛରୁ 3ଟାରୁ 5ଟା ଚାରା ବାହାରେ, ଆଉ ଜଣେ ଚାଷୀ ଯଦି ପାଇନାପଲ୍ର ସପୁରୀର ଚାଷ କରିବ, ଗୋଟେ ଏକରରୁ ପାଖାପାଖି 2ରୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେ ଆମଦାନୀ କରିପାରିବ।
ରାଣୀ ସପୁରୀର ଗୋଟିଏ ପିସ୍ର ମୂଲ୍ୟ 100 ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ସମଗ୍ର ଜିଲ୍ଲାର ଚାଷୀଙ୍କୁ ଏହାର ଚାରା ଦେବାକୁ ଚିନ୍ତା କରୁଛି ଉଦ୍ୟାନ କୃଷି ବିଭାଗ। ଯଦି ଏହା ସଫଳ ହୁଏ, ତେବେ ଖୁବ୍ ଶୀଘ୍ର ନବରଙ୍ଗପୁରରେ ଏକ ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ କରି ସେଥିରୁ ଜୁସ୍ ପ୍ରସ୍ତୁତ କରିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ନବରଙ୍ଗପୁରରୁ ଅଜିତ କୁମାର ନାୟକ, ନନ୍ଦିଘୋଷ ଟିଭି।